କେବେ ବି ଯେସାକୁ ତେସା ମନୋଭାବ ରଖ ନାହିଁ। ଯିଏ ଖରାପ କର୍ମ କରୁଛି, ତାକୁ ତା'ର କର୍ମର ଫଳ ନିଶ୍ଚିତ ଭାବରେ ମିଳିବ। ଯିଏ ଭଲ କରୁଛି, ତାକୁ ତା'ର ଆଶୀର୍ବାଦ ବି ନିଶ୍ଚୟ ମିଳିବ। ତୁମେ ତୁମର କର୍ମକୁ ଖରାପ କର ନାହିଁ ଏହା ଭାବିକି ଯେ ସେ ମୋ ସହିତ ଖରାପ ବ୍ୟବହାର କରିଛି ତ ମୁଁ ମଧ୍ୟ ତା ସହିତ ଖରାପ ବ୍ୟବହାର କରିବି। କାରଣ ଯଦି ତୁମେ ମଧ୍ୟ ତାଙ୍କ ପ୍ରତି ଖରାପ ବ୍ୟବହାର କର, ତେବେ ତାଙ୍କର କର୍ମ ଏବଂ ତୁମ କର୍ମ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଯଦି ତୁମେ ମୋ ନିକଟରେ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କର, ତେବେ ତୁମର ଆଜିର ସ୍ଥିତିରେ ସ୍ୱୟଂଚାଳିତ ଭାବରେ ଉନ୍ନତି ଦେଖିପାରିବ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ସମର୍ଥନ କର, ଏହାର ଅର୍ଥ ହେଉଛି ତୁମର ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋ ବାବା ସବୁକିଛି ଠିକ୍ କରିଦେବେ ଏବଂ ମୁଁ ମୋର ଆଶୀର୍ବାଦ ସହିତ ତୁମ ଜୀବନରେ ପୁଣି ପରିବର୍ତ୍ତନ ଆଣିବି। ମୁଁ ଜାଣେ ତୁମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛ। ତୁମକୁ ଏହା ଲାଗୁଛି କି ତୁମେ ଜୀବନରେ ବାଟ ହରାଇଛ। କିନ୍ତୁ ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ମାର୍ଗଦର୍ଶନ କରାଇବି, ତୁମକୁ ସଠିକ୍ ଲୋକଙ୍କ ସହିତ ପରିଚିତ କରାଇବି। ମୋର ସମୟ ସର୍ବଦା ଠିକ୍ ଅଟେ। ବିଶ୍ୱାସ ରଖ, ଶ୍ରଦ୍ଧା, ସବୁରି, ସବୁକିଛି ଠିକ୍ ହେବ। ଖୁସିରେ ରୁହ। ଓମ୍ ସାଇ ରାମ, ଜୟ ସାଇ ରାମ।